ରାଧେ କୃଷ୍ଣ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଚଟପଟା ରେସିପି ନେଇ ଆସିଛି ଭେଣ୍ଡିରେ। କାହିଁକି ନା ଆଜିକା ଦୁନିଆରେ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ଭେଣ୍ଡି ଖାଇବାକୁ ଜମା ବି ଭଲ ପାଆନ୍ତିନି, ଭେଣ୍ଡିକୁ ବହୁତ ଚିଡ଼ଚିଡ଼ ହୁଅନ୍ତି। ଆମେ ତ ସବୁବେଳେ ବିଭିନ୍ନ ପ୍ରକାରର ରେସିପି ଖାଇଛେ, ଏମିତିକି ଆମେ ବ୍ରେଡ୍ ଚପ୍ ଖାଇଛେ, ଏଗ୍ ଚପ୍ ଖାଇଛେ, କିନ୍ତୁ ଆମେ କ'ଣ ଭେଣ୍ଡିରେ ପକୋଡ଼ା ବନେଇକି ଖାଇଛେ କି? ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡି ପକୋଡ଼ାର ରେସିପି ନେଇ ଆସିଛି। ଆଉ ଏଇ ଭେଣ୍ଡି ପକୋଡ଼ାର ରେସିପି ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ଜାଣିପାରିବେ ଭେଣ୍ଡି ପକୋଡ଼ାର ରେସିପି, ଆମେ କେମିତି ଭେଣ୍ଡି ପକୋଡ଼ାକୁ ବନାଉଛେ। ଏବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ମୁଁ ହେଉଛି ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ। ଯଦି ଆପଣମାନେ ମୋତେ ଆଉ ଟିକେ ସହଯୋଗ କରିବେ, ତାହେଲେ ମୋ ଚ୍ୟାନେଲଟି ଶୀଘ୍ର ଶୀଘ୍ର ଆଗକୁ ଗ୍ରୋ ହେଇପାରିବ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ରେସିପି ସବୁ ନେଇ ଆସିବି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଏମିତି ନୂଆ ନୂଆ ବହୁତ ସାରା ରେସିପି ଘରେ ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ଆମେ ଭେଣ୍ଡି ପକୋଡ଼ାର ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଏଇଠି କିଛି ଭେଣ୍ଡିକୁ ନେଇଯାଇଛେ। ଏବେ ଏଇ ଭେଣ୍ଡିକୁ ଆମେ ଗୋଟେ ବେଲାରେ ରଖିକି ଭଲ ଭାବରେ ଧୋଇ ନେବା। ଆକୁ ହାତରେ ଏମିତି କରିବେ। ଭେଣ୍ଡିକୁ ଟିକେ ଏଇଠି ଭଲ ଭାବରେ ଏମିତି ଭିଜେଇ ନେବେ, କାହିଁକିନା ଭେଣ୍ଡି ଟିକେ ଭଲ ଭାବରେ ଏଇଠି ଭିଜିଗଲା ପରେ ଭେଣ୍ଡିରେ ଯେଉଁ ଅଂଶ ଅଛି ସେସବୁ ଭଲ ଭାବରେ ଧୋଇ ହେଇଯିବ। ଏବେ କିଛି ସମୟ ପରେ ଭେଣ୍ଡିକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ଦେଖନ୍ତୁ, ଏଇଠି ସବୁତକ ଭେଣ୍ଡିକୁ ଆମେ ଗୋଟେ ଥାଳିକୁ ବାହାର କରି ନେଉଛେ। ଆପଣମାନେ ବି ଏମିତି ବାହାର କରିନେବେ। ଏବେ ଏଇଠି ଦେଖନ୍ତୁ, ଭେଣ୍ଡିକୁ ଆମେ ଥାଳିକୁ ବାହାର କରି ନେଇଛେ। ଏବେ ଦେଖନ୍ତୁ, ଆମେ ଏଇଠି କିଛି ରସୁଣ, ଅଦା, କଞ୍ଚା ଲଙ୍କା ଏଇସବୁକୁ ନେଇଯାଇଛେ ମସଲା ପାଇଁ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, କେବଳ ଏସବୁକୁ ଆମେ ଛେଚିବା ଗୋଟେ ହେମଦସ୍ତା ସାହାଯ୍ୟରେ। ଦେଖନ୍ତୁ, ଏଇଠି ଆମେ କେମିତି ଭଲ ଭାବରେ ୟାକୁ ଛେଚି ନେଉଛୁ। ଆପଣମାନେ ବି ସେମିତି ଛେଚିବେ, ୟାକୁ ଗ୍ରାଇଣ୍ଡିଙ୍ଗ କରିବେନି। ଛେଚା ମସଲାର ଟେଷ୍ଟଟା ଟିକେ ବହୁତ ଭଲ, ତ ସେଇଥିପାଇଁ ଆମେ ଏଇଠି ଛେଚିକି ନେଇଯାଉଛେ। ଦେଖନ୍ତୁ, ଏଇଠି ଇଏ ପୁରା ଭଲ ଭାବରେ ଛେଚି ହେଇସାରିଲାଣି। ଅଦା ରସୁଣ ଗୁଡ଼ା ଭଲ ଭାବରେ ଛେଚି ହେଇଯାଇଛି। ଏବେ ଆମେ ଗୋଟେ ବେଲା ନେଇଯିବା। ସେଇ ବେଲାରେ ଆମେ କିଛି ବେସନକୁ ନେଇଯିବା। ଏବେ ଆମେ ଏଇଠି 3ରୁ 4 ଚାମଚ କର୍ଣ୍ଣଫ୍ଲୋରକୁ ନେଇଯିବା। କର୍ଣ୍ଣଫ୍ଲୋର ନେଲେ ଆମ ପକୋଡ଼ାଟା ଟିକେ କ୍ରିସ୍ପି ଲାଗିବ, ତ ସେଇଥିପାଇଁ ଆମେ ଏଇଠି କର୍ଣ୍ଣଫ୍ଲୋରକୁ ନେଇଯିବା। ଏବେ ଆମେ ମସଲାକୁ ପକାଇବା। ପ୍ରଥମେ ଆମେ ଜିରା ଗୁଣ୍ଡକୁ ପକାଇବା, ତାପରେ ଆମେ ଧନିଆ ଗୁଣ୍ଡକୁ ପକାଇ ନେବେ। ଏବେ ଆମେ ଏଇଥିରେ ହଳଦୀ ଗୁଣ୍ଡକୁ ପକାଇବା। ଏବେ ଆମେ ଏଇଥିରେ ଲଙ୍କା ଗୁଣ୍ଡକୁ ପକାଇବା। ଏବେ ଆମେ ଲଙ୍କା ଗୁଣ୍ଡ ପକାଇଦେଲେ, ତ ୟା ପରେ ଏବେ ଆମେ ଟିକେ ଅଧିକା ଟେଷ୍ଟ ଆସିବା ପାଇଁ ଚିକେନ ମସଲା ପକାଇବା। ଏବେ ଆମେ ଚିକେନ ମସଲାକୁ ବି ପକାଇ ନେଲେ। ତାପରେ ଏବେ ଆମେ ଗରମ ମସଲାକୁ ପକାଇବା। ଏବେ ଆମେ ଏଇଥିରେ କିଛି ଧଳା ରାଶିକୁ ପକାଇ ନେବା। ତାପରେ ଆମେ ଯେଉଁ ଅଦା ରସୁଣ ତାକୁ ଛେଚିକି ରଖିଥିଲେ, ସେଇ ସବୁକୁ ପକାଇ ନେବା। ଏସବୁକୁ ଏବେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏଇସବୁକୁ ଏବେ ଆଉ ଥରେ ଭଲ ଭାବରେ ଏମିତି ଗୋଳେଇ ନେବା। ଆମେ ଲୁଣ ପକାଇଲେ ତ ଲୁଣଟା ମିଶିବା ପାଇଁ ଭଲ ଭାବରେ ଏମିତି ଗୋଳେଇବେ। ତାପରେ ଅଳ୍ପ ପାଣି ଦେବା।
ତାପରେ ୟାକୁ ଆଉ ଥରେ ଏମିତି ଭଲ ଭାବରେ ଗୋଳେଇବେ। ଏକାଥରେ ପାଣି ଦେବେନି, କାହିଁକିନା ଯଦି ଆମେ ଏକାଥରେ ପାଣି ଦେବା ତାହେଲେ ପୁରା ପତଳା ହେଇଯିବ। ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେବା। ଦେଖନ୍ତୁ, ଆମେ ଏଠି ଆଉ କିଛି ପାଣି ଦେଇଦେଲେ। ତାପରେ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଏଇ ବେସନକୁ ଟିକେ ଏମିତି ଅଧିକା ସମୟ ଗୋଳେଇବେ, କାହିଁକିନା ଏଥିରେ ଆମେ ଯେହେତୁ ଛାଣିବା, ତ ସେଇଥିପାଇଁ ୟାକୁ ଏମିତି ଭଲସେ ଗୋଳେଇବେ। ଆକୁ ଏମିତି ଉପରକୁ ଟେକି ଦେଖିବେ ଇଏ କେତେ ପତଳା ଅଛି। ଆମେ ଏଇଥିରେ ଭେଣ୍ଡି ଛାଣିବା, ତ ସେଇଥିପାଇଁ ଆକୁ ବେଶୀ ପତଳା କରିବେନି, ଏମିତି ଆକୁ ଟିକେ ମୋଟା ରଖିବେ। ତ ଦେଖନ୍ତୁ, ଏବେ ଇଏ ଠିକ୍ ଅଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଏବେ ଆମେ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ପକାଇ ନେଇଛେ। ତେଲ ଏଠି ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଭେଣ୍ଡି ରଖିଛେ, ସେଇ ଭେଣ୍ଡିକୁ ଏମିତି ବେସନରେ ବୁଡ଼େଇ ନେବା। ବେସନରେ ବୁଡ଼େଇକି ସେଇ ଭେଣ୍ଡିକୁ ତେଲ କଡ଼େଇରେ ଏମିତି ପକାଇ ନେବା। ଏମିତି ଗୋଟେ ପରେ ଗୋଟେ ସବୁତକ ଭେଣ୍ଡିକୁ ଗରମ ତେଲ କଡ଼େଇରେ ପକାଇ ନେବେ। ଦେଖନ୍ତୁ, ଆମେ ଏଇଠି ଭେଣ୍ଡି ସବୁକୁ ପକାଇଲା ବେଳେ ତେଲ ଗୁଡ଼ାକ ଏମିତି ଗରମ ହେଇକି ଫୁଟୁଛି। ଆକୁ ଏମିତି 2ରୁ 3 ମିନିଟ୍ ପାଇଁ ଆମେ ଏଇ ତେଲରେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କିଛି ସମୟ ପରେ ଏଇ ଭେଣ୍ଡିର ଟିକେ ଅଲଗା କଲର୍ ଆସିଯାଇଛି, ତାମାନେ ଆମ ଭେଣ୍ଡିଟା ପୁରା ହେଇଯାଇଛି। ଆକୁ ଏମିତି ଏପଟ ସେପଟ କରିକି ଲେଉଟେଇବେ। ଆକୁ ଏମିତି ଏପଟ ସେପଟ କରିକି ଲେଉଟେଇବା ଫଳରେ ଇଏ ଜମା ଲାଗିବନି ଆଉ ଦୁଇ ସାଇଡ଼୍ ଯାକ ଭଲ ଭାବରେ ହେଇପାରିବ। ତାପରେ ଏଇଠି ଆମେ ଗୋଟେ ଖାଲି ପାତ୍ର ରଖିଛେ। ଏବେ ଏଇଠି ଆମର ଭେଣ୍ଡି ହେଇସାରିଲାଣି। ତ ଏବେ ଆମେ ଏଇ ଥାଳିକୁ ଭେଣ୍ଡି ସବୁକୁ ଭଲ ଭାବରେ ଛାଣିକି ବାହାର କରିନେବା। ଏବେ ତେଲ ଛାଡ଼ି ସାରିଲାଣି ଆମ ଭେଣ୍ଡିରୁ, ତ ଆମେ ଏବେ ଏଇ ଥାଳିରେ ୟାକୁ ରଖିନେବା। ଏଇ ପ୍ରୋସେସ୍ରେ ଆମେ ସବୁତକ ଭେଣ୍ଡିକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭେଣ୍ଡି। ଆମେ ଏଇଠି ଅଧିକା ଭେଣ୍ଡିକୁ ଛାଣୁଛୁ, ତ ଏଇଟା ସେକେଣ୍ଡ ଟାଇମ୍। ଏବେ ଦେଖିଦିଅନ୍ତୁ ଏଇ ପ୍ଲେଟ୍କୁ, ଆମେ କେମିତି ଏଇଠି ଭେଣ୍ଡିକୁ ବାହାର କରି ନେଇଛୁ। ଏବେ ଆମେ ଗୋଟେ ଥାଳିକୁ ଏଇଠି ଭେଣ୍ଡି ପକୋଡ଼ା ସବୁକୁ ବାହାର କରି ନେଇଛେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ସନ୍ଧ୍ୟା ସମୟରେ ଏମିତି ସ୍ନାକ୍ସ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଏଇ ଭେଣ୍ଡି ପକୋଡ଼ାର ସ୍ନାକ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବି ଏମିତି ସ୍ନାକ୍ସ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ଫ୍ରେଣ୍ଡସ୍, ଏବେ ତ ଆପଣମାନେ ସମସ୍ତେ ଏଇ ଭେଣ୍ଡି ପକୋଡ଼ାର ରେସିପି ଦେଖିଲେ। ଭେଣ୍ଡିରେ ଆମେ କେମିତି ଗୋଟେ ବହୁତ ବଢ଼ିଆ ପକୋଡ଼ା ବନେଇ ପାରୁଛେ। ଆଶା କରୁଛି କି ଏଇ ଭେଣ୍ଡିର ପକୋଡ଼ା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଯାହାଫଳରେ ଆପଣମାନେ ଏମିତି ବହୁତ ସାରା ନୂଆ ନୂଆ ରେସିପି ସବୁ ଦେଖିପାରିବେ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ଚଟପଟା ରେସିପିକୁ ନେଇ। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ କୃଷ୍ଣଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ନମସ୍କାର।